ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏଇ ଚ୍ୟାନେଲ ଦେଖୁଛନ୍ତି। ଯଦି ତୁମେ ଏଇ ଚ୍ୟାନେଲ ଦେଖୁଛ, ତାହେଲେ ତୁମେ କିଛି ଭଲ କାମ କରୁଛ, କାହିଁକି ନା ତୁମେ ଇଂଲିଶର ନୂଆ ନୂଆ ଗ୍ରାମାର କିଛି ଶିଖୁଛ। ବର୍ତ୍ତମାନ ଆମେ ପଢ଼ିବୁ ଯେ ପ୍ରିପୋଜିସନ୍ ଅଫ୍ ଟାଇମ୍। ଏ ପ୍ରିପୋଜିସନ୍ ଅଫ୍ ଟାଇମ୍ର ମୁଁ ପୂର୍ବ ଭିଡ଼ିଓରେ ଅନ୍, ଇନ୍, ଆଟ୍, ବାଇର ପ୍ରୟୋଗ ମୁଁ କହିଥିଲି, ତାର ୟୁଜେସ୍ ମୁଁ କହିଥିଲି। ଯେଉଁମାନେ ଭିଡ଼ିଓକୁ ଦେଖିନାହ, ସେଇ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓ ତୁମେ ଦେଖିପାରିବ। ବର୍ତ୍ତମାନ ଆମେ ସେଇ ପ୍ରିପୋଜିସନ୍ ଅଫ୍ ଟାଇମ୍ର ଆଉ ଯେଉଁ ରେଷ୍ଟ ପାର୍ଟ ଥିଲା ଆମର, since, for, from, until, till, during, in time, on time, before, after, ଏଗୁଡ଼ିକର ୟୁଜ୍ ଆମେ ଆଜି ଜାଣିବୁ। ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଫାଷ୍ଟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ତୁମେ କ୍ଲିକ୍ କର। ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପୁରୁଣା ପିଲାଙ୍କ ପରି ତୁମ ମୋବାଇଲରେ ମଧ୍ୟ ପହଞ୍ଚିବ। ଫଳରେ ତୁମେ ଏ ଗ୍ରାମାର ସମ୍ବନ୍ଧରେ ଜାଣିପାରିବ। ଓକେ, ଆଜି ଆମେ ଆରମ୍ଭ କରିବୁ ପ୍ରିପୋଜିସନ୍ ଟାଇମ୍ର ଫାଷ୍ଟ ପାର୍ଟ ହେଲା ଆମର ୟୁଜେସ୍ ଅଫ୍ ସିନ୍ସ। ଦେଖ, ଆମେ ସିନ୍ସ କୋଉଠି ୟୁଜ୍ କରିବୁ? It is used for exact point of time. ଏଇଟା ହେଲା ତାର important point, exact point of time. Okay, ତାପରେ ସେ କହୁଛି it is used for present perfect ଆଉ ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ। ତାହେଲେ ଏଇ ଯୋଉ ଆମର ସିନ୍ସର ୟୁଜ୍ ହେଉଛି exact point of time. Exact point of time ମାନେ ହେଲା, ସପୋଜ ମୁଁ କହିବି 1995 କି ମୁଁ କହିବି ସାଟରଡେ, ମଣ୍ଡେ, ଟ୍ୟୁଜଡେ, ଏସବୁ ହେଉଛି exact point of time. Okay, ତାହେଲେ ଯଦି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଥିବ, ଆମେ କ'ଣ କରିବୁ ନା ସିନ୍ସର ପ୍ରୟୋଗ କରିବୁ। ଆଉ ଗୋଟେ କଥା ମନେ ରଖିଥା, ସିନ୍ସ ୟୁଜ୍ ହେବ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଏଇ ଦୁଇଟା ଟେନ୍ସ ହେଲେ ଆମେ ସିନ୍ସର ପ୍ରୟୋଗ କରିବୁ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ପାଇଁ। ଯେମିତି I have been working in this office, ମୁଁ ଏଇ ଅଫିସରେ କାମ କରି ଆସୁଅଛି, ଡେସ୍ 1992। ତାମାନେ 1992 ହେଉଛି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍। ଯେହେତୁ ଏଟା ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍, ତାହେଲେ ଏଠି କ'ଣ ଲାଗିବ? ସିନ୍ସ। ଓକେ, ତାପରେ ଦେଖ, he has completed his homework dash morning. Okay, ସେ ତାର ହୋମୱାର୍କ କମ୍ପ୍ଲିଟ୍ କରିଛି। ଏଇ ଯୋଉ ହୋମୱାର୍କଟା କମ୍ପ୍ଲିଟ୍ କରିଛି, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କେସ୍ଟା। ଏ ଥିଲା ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେସ୍ଟା। ଓକେ, ଏଇ ଯୋଉ ହେଜ୍ କମ୍ପ୍ଲିଟେଡ୍, ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କେସ୍। ଆଉ ଏ ପ୍ରେଜେଣ୍ଟ ପରଫେକ୍ଟ କେସ୍ରେ ଏଠି ଲେଖା ହେଇଛି ମଣ୍ଡେ। ଏଟା ମଣ୍ଡେ ହେଉଛି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍, ତେଣୁ ଆମେ ଏଠି ମଧ୍ୟ ସିନ୍ସର ପ୍ରୟୋଗ କରିବୁ। ଓକେ, ତାପରେ ଆମେ ଦେଖିବୁ ୟୁଜେସ୍ ଅଫ୍ ଫର୍। ତାମାନେ ଫର୍କୁ ଆମେ କୋଉଠି ୟୁଜ୍ କରିବୁ? ଦେଖ ପିଲାମାନେ, ଏଠି ଲେଖା ହେଇଛି it is used for period of time. ଏଠି ଲେଖା ହେଇଛି ପିରିୟଡ଼ ଅଫ୍ ଟାଇମ୍। ଓକେ, ଉପରେ ମୁଁ କହିଥିଲି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍, ଏଠି ମୁଁ କହୁଛି ପିରିୟଡ଼ ଅଫ୍ ଟାଇମ୍। ଏଇଟାକୁ ଟିକେ ମାର୍କ କରିଥାଅ, period of time, exact point of time. Period of time ଥିଲେ ଆମେ ଫର୍ ୟୁଜ୍ କରିବୁ, ଏକ୍ଜାକ୍ଟ ପଏଣ୍ଟ ହେଲେ ଆମର ସିନ୍ସର ପ୍ରୟୋଗ କରିବୁ। ଆଉ ଗୋଟେ କଥା ମନେ ରଖିଥାଅ, it is used for all tenses. ଏଟା ସବୁ ଟେନ୍ସରେ ବ୍ୟବହାର କରାଯାଏ। ଓକେ, ପ୍ରେଜେଣ୍ଟ ପରଫେକ୍ଟ ହଉ କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହଉ କି ପାଷ୍ଟ ହଉ କି ପ୍ରେଜେଣ୍ଟ ହଉ, ସବୁ ଟେନ୍ସରେ ଆମେ ଫର୍ର ପ୍ରୟୋଗ କରୁଛୁ। ଓକେ, ଯେଉଁଠାରେ ଆମର ପିରିୟଡ଼ ଅଫ୍ ଟାଇମ୍କୁ ସେ ଦର୍ଶେଇବ। ଯେମିତି I have been waiting dash 2 hour. I have been working, ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେସ୍ଟା। ଓକେ, ଯେହେତୁ ଏଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେସ୍ ଦିଆହେଇଛି, ଫର୍ ଏଟା 2 ଆୱାର ଲେଖା ହେଇଛି। ଏଇ ଯୋଉ 2 ଆୱାର ଲେଖା ହେଇଛି, ଏଟା ହେଉଛି ପିରିୟଡ଼ ଅଫ୍ ଟାଇମ୍। ଏଟା ଏକ୍ଜାକ୍ଟ ପଏଣ୍ଟକୁ ଦର୍ଶାଉ ନାହିଁ, ଏଟା ନିର୍ଦ୍ଦିଷ୍ଟ କରି ଗୋଟେ ସମୟକୁ ଦର୍ଶାଉ ନାହିଁ, ଏଟା ଗୋଟେ ପିରିୟଡ଼କୁ ଦର୍ଶାଉଛି। ଫଳରେ ଆମେ କ'ଣ କରିବୁ? ଏଠି ଫର୍ର ୟୁଜ୍ କରିବୁ। ଓକେ, ତାପରେ ଦେଖ, he perform his duty dash 2 hours. Okay, he perform his duty dash 2 hours. ଏଇ ଯୋଉ ଲେଖିଲା ପରଫର୍ମ, ସେ ତାର ଡ୍ୟୁଟିକୁ ସମ୍ପାଦନ କଲା। ଏଇ ଯୋଉ ପରଫର୍ମ ଲେଖା ହେଇଛି, ଏଟା ହେଉଛି ପାଷ୍ଟ ଟେନ୍ସ। ଓକେ, ଏ ପାଷ୍ଟ ଟେନ୍ସ କେସ୍ରେ ଏଠି ଲେଖା ହେଇଛି 2 ଆୱାର୍ସ, ଏଟା ହେଉଛି ପିରିୟଡ଼ ଅଫ୍ ଟାଇମ୍। ଯେହେତୁ ଏଟା ପିରିୟଡ଼ ଅଫ୍ ଟାଇମ୍, ଆମେ କ'ଣ କରିବୁ? ଏଠି ମଧ୍ୟ ଆମେ ଫର୍ର ୟୁଜ୍ କରିବୁ। ଓକେ, ଏହିପରି ଭାବରେ ତୁମେ ପ୍ରାକ୍ଟିସ୍ କରିବ। ଯଦି ଡାଉଟ୍ ଥିବ, ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ତାପରେ ଆମେ ଦେଖିବୁ ୟୁଜେସ୍ ଅଫ୍ ଫ୍ରମ୍। ଏଇ ଯୋଉ ଫ୍ରମ୍ କୋଉଠି ୟୁଜ୍ କରାଯାଏ ନା ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍।
ମୁଁ ୟା ପୂର୍ବରୁ କହିଥିଲି ସିନ୍ସର ସେଟା ହେଉଛି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍, ଆଉ ଏଟା ବି ହେଉଛି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍। ତାହେଲେ ଡିଫରେନ୍ସ କ'ଣ ରହିଲା? ସେଠି ଥିଲା ମାନେ ପ୍ରେଜେଣ୍ଟ ପରଫେକ୍ଟ କେସ୍ରେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେସ୍ରେ ସିନ୍ସର ଆମେ ୟୁଜ୍ କରୁଛୁ। କିନ୍ତୁ ଏଇଟା କ'ଣ ହେଉଛି ନା, but it is used for all tenses. କିନ୍ତୁ ଇଏ ଫ୍ରମ୍ଟା ଅଲ୍ ଟେନ୍ସେସ୍ରେ ଆମେ ତାକୁ ୟୁଜ୍ କରୁଛୁ। ଏଇଟା ହେଲା ତାର ଡିଫରେନ୍ସଟା। ଓକେ, ଏଠି ହେଉଛି ଅଲ୍ ଟେନ୍ସେସ୍, ସିନ୍ସ ହେଉଛି କେବଳ ପ୍ରେଜେଣ୍ଟ ପରଫେକ୍ଟ, ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେସ୍ରେ। ଦେଖ, I have started my business dash Monday. ତାହେଲେ I have started my business, ଏଟା ହେଉଛି ପରଫେକ୍ଟ କେସ୍ଟା, ଏଟା ହେଉଛି ପରଫେକ୍ଟ କେସ୍। ଓକେ, ଏଟା ହେଉଛି ମଣ୍ଡେ, ଏଟା ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍। ତେଣୁ ମୁଁ କ'ଣ ଲେଖିବି? ଫ୍ରମ୍। ସିନ୍ସ ଲେଖିଲେ ଚଳିବ। ଓକେ, କାହିଁକି ନା ମଣ୍ଡେରୁ ମୁଁ ବିଜନେସ୍ ଆରମ୍ଭ କରିଛି। ଓକେ, ତାପରେ he will be absent dash Monday, ଏଟା ହେଉଛି ମୋର future. He will be absent from his duty କି ଫ୍ରମ୍ ହୋମ୍ ଡେସ୍ ମଣ୍ଡେ, ମଣ୍ଡେରୁ ସେ ଆବସେଣ୍ଟ ରହିବ। ଏଇ ଯୋଉ ମଣ୍ଡେ କହିଲା, ଯେହେତୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଅଛି, ଏଠି ମଧ୍ୟ ମୁଁ ଫ୍ରମ୍ର ୟୁଜ୍ କରିବି। ତାପରେ ଦେଖ, the work was started dash January. କାମଟା ଆରମ୍ଭ କରାଗଲା, ଏଟା ହେଉଛି ପାଷ୍ଟର ପେସିଭ୍। ଓକେ, ତାହେଲେ କାମଟା ଆରମ୍ଭ କରାଗଲା ଡେସ୍ ଜାନୁଆରୀ, ଏଟା ହେଉଛି exact point of time. Okay, ଏଟା ପାଷ୍ଟ ଟେନ୍ସକୁ ନିର୍ଦ୍ଦେଶ କରୁଛି। ଯେହେତୁ ପାଷ୍ଟ ଟେନ୍ସକୁ ନିର୍ଦ୍ଦେଶ କରୁଛି, ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଅଛି, ଏଠି ମୁଁ କ'ଣ କରିବି? ଫ୍ରମ୍ର ୟୁଜ୍ କରିବି। ଓକେ, ତାପରେ ଆମେ ଦେଖିବୁ ଅନ୍ଟିଲ୍, ଟିଲ୍। ଇଏ ଅନ୍ଟିଲ୍, ଟିଲ୍ ଆମେ କୋଉଠି ୟୁଜ୍ କରୁଛୁ? To describe the continuous action that stops at a specific time. ଏଟା ଗୋଟେ କଣ୍ଟିନ୍ୟୁଅସ୍ ଆକ୍ସନ୍ ଥିବ, କିନ୍ତୁ ଗୋଟେ ସ୍ପେସିଫିକ୍ ଟାଇମ୍ରେ ଏଟା ଷ୍ଟପ୍ ହେଇଥିବ। କାମଟା ଚାଲୁଥିବ, କିନ୍ତୁ ଏକ ସ୍ପେସିଫିକ୍ ଟାଇମ୍ରେ ଏ କାମଟା ଏଣ୍ଡ ହେଇଥିବ। ଏଇ ଯେଉଁ କଣ୍ଟିନ୍ୟୁଅସ୍ ଆକ୍ସନ୍ ସ୍ପେସିଫିକ୍ ଟାଇମ୍ରେ ଏଣ୍ଡ ହେଇଥିବ, ଏଇ କେସ୍ରେ ଆମେ କ'ଣ କରୁଛୁ? ଅନ୍ଟିଲ୍ କିମ୍ବା ଟିଲ୍ର ପ୍ରୟୋଗ କରୁଛୁ। ଯେମିତି the book fair continued dash Sunday. Okay, ତାହେଲେ ବୁକ୍ ଫେୟାର ଯେ କଣ୍ଟିନ୍ୟୁଡ୍ ଥିଲା, ଚାଲୁଥିଲା, ଶେଷ କେତେବେଳେ ହେଲା ନା ମଣ୍ଡେ ସଣ୍ଡେରେ ଶେଷ ହେଲା। ତା ଅର୍ଥ ହେଲା ଇଏ ଆକ୍ସନଟା ଆମର କଣ୍ଟିନ୍ୟୁଅସ୍ ଥିଲା କେତେବେଳେ ପର୍ଯ୍ୟନ୍ତ? ଇଏ ସଣ୍ଡେ ପର୍ଯ୍ୟନ୍ତ। ସଣ୍ଡେରେ ଇଏ କାମଟା ଆମର, ସଣ୍ଡେରେ ଇଏ ବୁକ୍ ଫେୟାରଟା ସରିଗଲା। ତେଣୁ ଏଠି ମୁଁ ଅନ୍ଟିଲ୍, ଟିଲ୍ର ପ୍ରୟୋଗ କରିବି। ଅନ୍ଟିଲ୍ ହଉ ଆଉ ଟିଲ୍ର ମୁଁ ପ୍ରୟୋଗ କରିବି। ତାପରେ ଆମେ ଦେଖିବୁ ଡ୍ୟୁରିଂର ୟୁଜେସ୍। ତାହେଲେ ଡ୍ୟୁରିଂର ୟୁଜେସ୍ ହେଉଛି it is used when something took place within the time something else is happening. Okay, something else is happening ମାନେ ଗୋଟେ ଘଟୁଛି ବା ଚାଲୁଛି, ସେଇ ସମୟରେ ଆଉ ଗୋଟେ ହେଲା। ଗୋଟେ ଚାଲୁଛି, ସେଇ ସମୟରେ ଆଉ ଗୋଟେ ହେଲା, ସେଇ ସମୟକୁ ଦର୍ଶାଇବା ପାଇଁ ଆମେ ଡ୍ୟୁରିଂର ୟୁଜ୍ କରୁଛୁ। ଯେମିତି ଦେଖ, he was absent from school dash Puja vacation. He was absent from school dash Puja vacation. ତା ମାନେ ପୂଜା ଭେକେସନ୍ ଆମର ଚାଲିଛି, ସେଇ ସମୟରେ ସେ କ'ଣ ହେଲା ନା ସେ ଆବସେଣ୍ଟ ରହିଲା। ଏଇ ଯେଉଁ ଗୋଟେ ଘଟଣା ଚାଲୁଛି, ପୂଜା ଚାଲୁଛି, ସେଇ ସମୟ ଯଦି ଆଉ ଗୋଟେ ଆକ୍ସନଟା ହେଲା, ଆମେ ସେଇଟାକୁ ଦର୍ଶାଇବା ପାଇଁ ଆମେ ଡ୍ୟୁରିଂ ୟୁଜ୍ କରୁଛୁ। ତାହେଲେ ଏଠି କ'ଣ ଲାଗିବ? During Puja vacation. Okay, he remained at home during working hour. ଆମର ୱାର୍କିଂ ଆୱାର ଚାଲିଛି, 10ରୁ 4 ଆମର ହେଉଛି ୱାର୍କିଂ ଆୱାର। ଇଏ ୱାର୍କିଂ ଆୱାରରେ ସେ କ'ଣ ହେଲା ନା ଘରେ ରହିଗଲା। ତାମାନେ ଗୋଟେ ସମୟଟା ଚାଲିଛି, ସେଇ ସମୟ ଭିତରେ ଆଉ ଗୋଟେ ଆକ୍ସନ୍ ହେଲା, ତାମାନେ ସେଇ ଆକ୍ସନକୁ ଆମେ କ'ଣ କରିବୁ? ଡ୍ୟୁରିଂରେ ଦର୍ଶେଇବୁ। ଓକେ, ତାପରେ ଦେଖିବା ଅନ୍ ଟାଇମ୍, ତାପରେ ଇନ୍ ଟାଇମ୍। ଏଇ ଯେଉଁ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ ଏଇଠି ଟିକେ କନଫ୍ୟୁଜ ରହନ୍ତି, ଅନ୍ ଟାଇମ୍ କୋଉଠି ୟୁଜ୍ କରାଯାଏ, ଇନ୍ ଟାଇମ୍ କୋଉଠି ୟୁଜ୍ କରାଯାଏ। ଏଇଠି ଦେଖ, ଅନ୍ ଟାଇମ୍ ମାନେ ହେଉଛି ଏକ୍ଜାକ୍ଟ ଟାଇମ୍ ବା କରେକ୍ଟ ଟାଇମ୍। ମାନେ the train arrived at the station dash time. ଗୋଟେ କଥା ମନେ ରଖିଥା ଯେ ଟ୍ରେନ୍ଟା ଷ୍ଟେସନରେ ସେ ଅନ୍ ଟାଇମ୍ରେ ଆସି ପହଞ୍ଚେ ଆଉ ସେ ଷ୍ଟେସନ ଅନ୍ ଟାଇମ୍ରେ ହିଁ ଛାଡ଼ିଦିଏ, ପ୍ୟାସେଞ୍ଜର ହୁଅନ୍ତୁ କି ନ ହୁଅନ୍ତୁ। ତାମାନେ ସେ ଏକ୍ଜାକ୍ଟ ଟାଇମ୍ରେ ଷ୍ଟେସନରେ ପହଞ୍ଚିବ, ଏକ୍ଜାକ୍ଟ ଟାଇମ୍ରେ ଷ୍ଟେସନ ଛାଡ଼ିଦେବ। ସେମିତି ବାଇ ମିଷ୍ଟେକ୍ ବେଳେବେଳେ ଲେଟ୍ ହେଇଯାଏ, ନହେଲେ ସେ ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିବ ଆଉ ଏକ୍ଜାକ୍ଟ ଟାଇମ୍ରେ ସେ ଷ୍ଟେସନ ଛାଡ଼ିବ। ଏଇ ଯେଉଁ ଏକ୍ଜାକ୍ଟ ଟାଇମ୍କୁ କହିଲେ, କରେକ୍ଟ ଟାଇମ୍କୁ କହିଲେ ଆମେ ସେଠି ଅନ୍ର ପ୍ରୟୋଗ କରୁଛୁ। ଏଠି ଲାଗିବ on time. The meeting was started dash time. ଏଇ ଯେଉଁ ମିଟିଂଟା ଆରମ୍ଭ କରାଗଲା ଡେସ୍ ଟାଇମ୍ରେ, ତାମାନେ ମିଟିଂ ଗୋଟେ ଆରମ୍ଭ କରିବା ପାଇଁ ଗୋଟେ ସିଡ୍ୟୁଲ୍ ଟାଇମ୍ ରଖାଯାଏ। ତାହେଲେ ସେଇ ସିଡ୍ୟୁଲ୍ ଟାଇମ୍ରେ, ସେଇ ଫିକ୍ସଡ ଟାଇମ୍ରେ ଆମେ ମିଟିଂଟା ଆରମ୍ଭ କରୁଛୁ। ଯେହେତୁ ମିଟିଂଟା ଗୋଟେ ସିଡ୍ୟୁଲ୍ ଟାଇମ୍ରେ ଆରମ୍ଭ କରାଯାଏ, କରେକ୍ଟ ଟାଇମ୍ରେ ଆରମ୍ଭ କରାଯାଏ, ଆମେ ସେଠି ମଧ୍ୟ ଅନ୍ର ଆମେ ପ୍ରୟୋଗ କରୁଛୁ। ତାପରେ ଆମେ ଦେଖିବୁ ଯେ ଇନ୍ର ପ୍ରୟୋଗ ଆମେ କୋଉଠି କରିବୁ। ଦେଖ ପିଲାମାନେ, ଇନ୍ ଟାଇମ୍ ହେଉଛି ଆର୍ଲିୟର ଦେନ୍, ମାନେ ଯେଉଁ ସମୟଟା ଧାର୍ଯ୍ୟ କରାଯାଇଥିବ, ଠିକ୍ ତା ପୂର୍ବ ସମୟରେ ଯଦି କାର୍ଯ୍ୟଟା ହୁଏ, ଆମେ ସେଇ ସମୟକୁ ଦର୍ଶାଇବା ପାଇଁ ଆମେ ଇନ୍ର ବ୍ୟବହାର କରୁଛୁ। ଯେମିତି ମୁଁ କହିବି, The students reach the school dash time. ଆମର 10ଟାରେ କ୍ଲାସ୍ ଆରମ୍ଭ ହୁଏ, ତାହେଲେ ପିଲାମାନେ 10ଟା ପୂର୍ବରୁ ସେମାନେ ସ୍କୁଲରେ ପହଞ୍ଚିବେ ବା ପହଞ୍ଚିଲେ। ତାହେଲେ ଟାଇମିଂ ସିଡ୍ୟୁଲ୍ ହେଇଛି 10ଟା। ଯଦି ପିଲାମାନେ ସ୍କୁଲରେ ପହଞ୍ଚନ୍ତି, ସେ ନିଶ୍ଚିତ ଭାବରେ ସେ ଠିକ୍ ସମୟରେ ପହଞ୍ଚି ନଥିବେ, ତା ପୂର୍ବ ସମୟରେ ସେମାନେ ପହଞ୍ଚିଥିବେ। ଏଠି ଲାଗିବ ଇନ୍ ଟାଇମ୍, ମାନେ ଆର୍ଲିୟର ଟାଇମ୍। ଓକେ, ସେମିତି he arrived in time, he arrived dash time to attend the meeting. ସେ ମିଟିଂକୁ ଆଟେଣ୍ଡ କରିବା ପାଇଁ ସେ ପହଞ୍ଚିଲା। ଯଦି ସେ ମିଟିଂକୁ ଆଟେଣ୍ଡ କରିବ, ଯଦି ସେ ସେଇ ସମୟରେ ଆସି ପହଞ୍ଚିବ, ତାହେଲେ ସେ ଛାନିଆ ଛାନିଆ ହେବ। ତେଣୁ ମିଟିଂରେ ଆଟେଣ୍ଡ କରିବା ପାଇଁ ଯେଉଁ ସମୟ ଫିକ୍ସ କରାଯାଇଥାଏ, ଠିକ୍ ସେ ସମୟ ପୂର୍ବରୁ ସେ ଆସି ପହଞ୍ଚିଥିବ। ଓକେ, ଯଦି ସେ ସେଇ ସମୟ ପୂର୍ବରୁ ଆସି ପହଞ୍ଚିଲା, ତାମାନେ ଆର୍ଲିୟର ସମୟ ହେଲା। ଯଦି ଆର୍ଲିୟର ହେଲା, ତାହେଲେ ଆମେ କ'ଣ କରିବୁ? ସେଠି ଇନ୍ ଟାଇମ୍ର ଆମେ ପ୍ରୟୋଗଟା କରୁଛୁ। ଓକେ, ତାପରେ ଆମେ ଦେଖିବୁ ବିଫୋରର ୟୁଜ୍, ତାପରେ ଆଫ୍ଟରର ୟୁଜ୍। ଏଇ ଯେଉଁ ଆଫ୍ଟର ବିଫୋର ଲେଖା ହେଇଛି, ଏଇଟା ଆମେ କୋଉଠି ୟୁଜ୍ କରୁଛୁ ଦେଖିବ। ଯେତେବେଳେ ସମୟ କେସ୍ରେ ପୂର୍ବ ଏବଂ ପର ସେନ୍ସ ଆସେ, ଯେଉଁଠି ପୂର୍ବ ପର ସେନ୍ସ ଆସେ, ଅର୍ଥାତ୍ ଯେମିତି ମୁଁ ଗୋଟେ ଘଣ୍ଟା ପୂର୍ବରେ ପହଞ୍ଚିଲି, ଗୋଟେ ଘଣ୍ଟା ପରେ ମୁଁ ପହଞ୍ଚିଲି। ଓକେ, ତାହେଲେ he came here before one hour, ସେ ଗୋଟେ ଘଣ୍ଟା ପୂର୍ବରେ ପହଞ୍ଚିଗଲା। ନହେଲେ ମୁଁ ଲେଖିବି ଆଫ୍ଟର ୱାନ୍ ଆୱାର। ତାହେଲେ ଏଠି ମୁଁ ଲେଖିପାରିବି ବିଫୋର ୱାନ୍ ଆୱାର, ତାପରେ ଆଫ୍ଟର ୱାନ୍ ଆୱାର। ଓକେ, ସମୟର ଠିକ୍ ପୂର୍ବକୁ ଯଦି ସୂଚାଏ ତାହେଲେ ବିଫୋର, ସମୟର ଠିକ୍ ପରକୁ ସୂଚାଏ ତାହେଲେ ଆମେ କହିବୁ ଆଫ୍ଟର। ସେମିତି ମୁଁ କହିବି he came here after sunset, he came here before dawn. Okay, ତାମାନେ ନିର୍ଦ୍ଦିଷ୍ଟ ସମୟ ପୂର୍ବରେ, ନିର୍ଦ୍ଦିଷ୍ଟ ସମୟ ପରେ କୁ ସୂଚେଇଲେ ଆମେ ବିଫୋର ଆଫ୍ଟର ପ୍ରୟୋଗ କରିବୁ। ଏହିପରି ଭାବରେ ତୁମେ ଏ ଭିଡ଼ିଓକୁ ବାରମ୍ବାର ଦେଖ, ବୁଝିବାକୁ ଚେଷ୍ଟା କର। ଯଦି କିଛି ଡାଉଟ୍ ଥାଏ, ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କର ଏବଂ ଅନ୍ୟମାନଙ୍କୁ ସେୟାର କର, କାହିଁକି ନା ସେମାନେ ବି ଭିଡ଼ିଓ ଦେଖିକି କିଛି ଲାଭ ପାଇବେ। Thanks for watching.